ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟ ତରଫରୁ ଶିକ୍ଷାବିତ୍ ପ୍ରଫେସର ଶ୍ରୀଯୁକ୍ତ ମନୋଜ ନାୟକଙ୍କ ଅଧ୍ୟକ୍ଷତାରେ ପ୍ରତ୍ୟହ ରବିବାର ସନ୍ଧ୍ୟା ସମୟରେ ଏକ ସ୍ୱତନ୍ତ୍ର ଚା' ଖଟିର ବ୍ୟବସ୍ଥା ହୋଇଥାଏ, ଯେଉଁଥିରେ କି ସର୍ବସାଧାରଣ ମୌଳିକ ସମସ୍ୟାଠୁ ଆରମ୍ଭ କରି ବ୍ୟକ୍ତିବିଶେଷଙ୍କ ବ୍ୟକ୍ତିଗତ ସମସ୍ୟା ଉପରେ ଆଲୋଚନା କରିବା ଏବଂ ତାହା କିପରି ସରକାରଙ୍କ ଦୃଷ୍ଟିଗୋଚର ହେବ ସେ ଦିଗରେ ତତ୍ପରତା ସହ ପୂର୍ଣ୍ଣ ପ୍ରୟାସ ପାଇଁ ସାଧାରଣରେ ପ୍ରଶଂସାର ପାତ୍ର ପାଲଟିଛନ୍ତି ଶ୍ରୀଯୁକ୍ତ ନାୟକ। ସେହିଭଳି ଆଜି ମଧ୍ୟ କଟକ ସଦର 42 ମୌଜା କୁଳସରୀଚୁଆଁ ପଞ୍ଚାୟତରେ ସାନ୍ଧ୍ୟକାଳୀନ ଗୋଟିଏ ଚା' ଖଟିର ବ୍ୟବସ୍ଥା ହୋଇଥିଲା। ଶତାଧିକ ଯୁବକର୍ମୀଙ୍କ ସମେତ ବହୁ ବୁଦ୍ଧିଜୀବୀ ମଧ୍ୟ ଉପସ୍ଥିତ ଥିଲେ। ସେମାନଙ୍କ ମଧ୍ୟରେ ନାଟ୍ୟ ନିର୍ଦ୍ଦେଶକ ସମରେନ୍ଦ୍ର ମହାପାତ୍ର, ଆଡଭୋକେଟ୍ ସଞ୍ଜୀବ ବିଶ୍ୱାଳ, ସରପଞ୍ଚ ପ୍ରତିନିଧି ପଦ୍ମନାଭ ଗୋଛାୟତ, ବରିଷ୍ଠ କାର୍ଯ୍ୟକର୍ତ୍ତା ବିଜୟ ନାୟକ, ସୁଦର୍ଶନ ଜେନା ଓ ଯୁବକର୍ମୀ ପ୍ରକାଶ ମାଝୀ, ବିଶାଲ ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ଅଞ୍ଚଳର ସାମୟିକ ବିକାଶ ତଥା ଲୋକଙ୍କ ମୌଳିକ ଅଧିକାର ସରକାରଙ୍କ ଦୃଷ୍ଟି ଆଣିବା ଦିଗରେ ଶ୍ରୀଯୁକ୍ତ ନାୟକଙ୍କ ଉଦ୍ୟମ ଅନନ୍ୟ।
ଏଇଟା ଆମେ ପ୍ରତି ପଞ୍ଚାୟତରେ ଆଗକୁ ଆରେଞ୍ଜ କରିବୁ ବୋଲି ବ୍ୟବସ୍ଥା କରିଛୁ, ଯାହାଦ୍ୱାରା କି ଆମେ ଚା ଖଟି ଯେଉଁମାନେ ଆସୁଛନ୍ତି ତାଙ୍କ ପାଖରେ ଆମେ ସୁଖ ଦୁଃଖ ହେଇପାରିବା, କାହାର କ'ଣ ଅସୁବିଧା ଅଛି ବୁଝିପାରିବା। ତେଣୁ ଏହାର ଉଦ୍ଦେଶ୍ୟ ଏଇଆ ଯେ ଡାଇରେକ୍ଟ ଲୋକମାନଙ୍କ ସାଙ୍ଗେ ଇଣ୍ଟରାକ୍ସନ୍ କରିପାରିବା। ସମସ୍ତେ କ'ଣ ସବୁ କଥା ସବୁ ଜାଗାରେ କହିପାରୁଛନ୍ତି? ଏଠି ହେଲା ମାନେ ମନର କାହାର ବାହାରୁଛି, କାହାର କ'ଣ ଅସୁବିଧା ଅଛି, ସେଇ ବିଷୟରେ ଆମେ ପ୍ରତି ପଞ୍ଚାୟତରେ ଏ ଛୁଟି ଦିନରେ ସନ୍ଧ୍ୟାବେଳିଆ ଗୋଟେ ଚା ଖଟି କରିବା ପାଇଁ ଆସି ବସିବା ପାଇଁ ବ୍ୟବସ୍ଥା କରିଛୁ।
ତଥାପି 42 ମୌଜାରେ ଆମର କିଛି ମୌଳିକ ଅଧିକାର ଲୋକମାନେ ସେଥିରୁ ବଞ୍ଚିତ ହେଉଛନ୍ତି। ବିଜୁଳି ସମସ୍ୟା ଗୋଟେ ବଡ଼ ସମସ୍ୟା ରହୁଛି, ସେ ବିଷୟରେ କେତେ ଦୂର କ'ଣ ପଦକ୍ଷେପ ନେଲେଣି?
ପ୍ରଥମେ ହେଲା ଆମେ ଯେଉଁ ଯେତେବେଳେ ସ୍ମାର୍ଟ ମିଟର ଲାଗୁଥିଲା, ତା ପାଇଁ ଗୋଟେ ଆନ୍ଦୋଳନ କରିଥିଲୁ, ଯାହାଦ୍ୱାରା ସେଇଟା ସ୍ଥଗିତ ରହିଲା। ଦ୍ୱିତୀୟରେ ଆମର ଝିଙ୍କିରିଆ ଗ୍ରାମ କମିଟି ଏବଂ ୟୁନିୟନ୍ ଫର୍ କଟକ ସଦର ମିଳିତ ସହଯୋଗରେ ଗୋଟେ ମିଟିଂ ହେଇଛି। ଯେଉଁ ବିଜୁଳି ସମସ୍ୟା ଅଛି, ବହୁତ ସବୁ ଲାଇନ୍ କଟୁଛି, ଲୋକମାନଙ୍କର ଲୋ ଭୋଲ୍ଟେଜ୍ ସମସ୍ୟା ହେଉଛି, ତା ରିଗାର୍ଡ଼ିଂ ଗୁଡ଼ାଏ ଜାଗାରେ ଆମେ ରିପ୍ରେଜେଣ୍ଟେସନ୍ ଦେଇଛୁ ଏବଂ କେମିତି ସେଇଟା ଜଲ୍ଦି ସେ ସମସ୍ୟା ଗୁଡ଼ା ସମାଧାନ ହେବ, ସେ ବିଷୟରେ ଆମେ ସମସ୍ତେ ମିଳିମିଶି ପଦକ୍ଷେପ ନେବୁ।
ଏଠି କୌଣସି ରାଜନୈତିକ ଅଭିସନ୍ଧି ନାହିଁ। ଏଠି ଟୁଟନ ଭାଇକି ଭଲ ପାଉଥିବା ସବୁ ଯୁବକମାନେ ତାଙ୍କ ପ୍ରୟାସରେ ଏଠି ଚାହା ନୁହେଁ, କେବଳ ଚା ଖଟିର ନାମ ମାତ୍ର, ଚାହା ସହିତ ଏଠି ପକୁଡ଼ି, ବରା, ଆଳୁଦମ ସହିତ କରିକି ପିଲାମାନେ ବାଣ୍ଟୁଛନ୍ତି। ଏଠି ମୁରବୀମାନେ ବି ଏଠି ସଂଶ୍ଳିଷ୍ଟ ହୋଇଛନ୍ତି ଏ କାର୍ଯ୍ୟକ୍ରମରେ। ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଟୁଟନ ଭାଇକି ଭଲ ପାଇକି 42 ମୌଜାର ପୁଅ, କଟକ ସଦର ଗର୍ବ ଗୌରବ ମନୋଜ ନାୟକ, ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ଯିଏ ସଭାପତି ଅଛନ୍ତି, ତାଙ୍କୁ ଭଲ ପାଇକି ଏସବୁ କାର୍ଯ୍ୟକ୍ରମ ଭାଇମାନେ ସବୁ ଆରେଞ୍ଜମେଣ୍ଟ କରିଛନ୍ତି। ପିଲାମାନେ ଯେଉଁ ଅଛନ୍ତି, ଯୁବକ ବନ୍ଧୁ, ଯୁବଗୋଷ୍ଠୀ, ଯେଉଁମାନେ କି ଆଗାମୀ ଦିନରେ ଯେଉଁମାନେ କୁହନ୍ତି ଯୁବଶକ୍ତି ରାଷ୍ଟ୍ରଶକ୍ତି, ତାଙ୍କରି ମାଧ୍ୟମରେ ଏସବୁ କାର୍ଯ୍ୟକ୍ରମ ହେଇଛି। ଏଠି ଆପଣ ଦେଖିପାରିବେ, ଏଠି ଦେଖନ୍ତୁ ପକୁଡ଼ି ଆସି ଓଜଡ଼ା ହେଲା। ଏଠି 4ଟା ବେଳଠୁ କାର୍ଯ୍ୟକ୍ରମ ଚାଲିଛି, 4ଟା ବେଳଠୁ ଏ କାର୍ଯ୍ୟକ୍ରମ ଚାଲିଛି। ଏ କାର୍ଯ୍ୟକ୍ରମରେ ବହୁତ ମୁରବୀମାନେ ବି ସଂଶ୍ଳିଷ୍ଟ ଅଛନ୍ତି, ଯୁବକମାନେ ସଂଶ୍ଳିଷ୍ଟ ଅଛନ୍ତି, ଭାଇମାନେ ସବୁ ସଂଶ୍ଳିଷ୍ଟ ଅଛନ୍ତି।
ମୁଁ ସଞ୍ଜୀବ କୁମାର ବିଶ୍ୱାଳ, ଆଡ଼ଭୋକେଟ୍, କୂଳକଳପଡ଼ା, 42 ମୌଜା, କଟକ।
ଏ ଯେଉଁ ଚା ଖଟି ହେଉଛି ୟୁନିୟନ ଫର୍ କଟକ ସଦର, କ'ଣ କହିବେ?
ଏ ଯେଉଁ ଚା ଖଟି ଗୋଟେ ନୂଆ ଜିନିଷ, ଏଗୁଡ଼ା ପ୍ରାୟତଃ ଭୁବନେଶ୍ୱରରେ ଆଗରୁ ହେଉଥିଲା, ସୁର ରାଉତରାୟ କରୁଥିଲେ ଆମେ ଶୁଣୁଛୁ। ଏବେ ଆମର ମନୋଜ ନାୟକ, ଯିଏ ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ସଭାପତି ଅଛନ୍ତି, ଗୋଟେ ନୂଆ ପ୍ରୟାସ ଯେ ତାଙ୍କୁ କ'ଣ ହେଉଛି ନା ପ୍ରତି ଅଞ୍ଚଳର ଲୋକ ଏଇ ଚା ଖଟିରେ ଆସି ଦେଖା କରି ତାଙ୍କର ସମସ୍ୟା ମଧ୍ୟ କହୁଛନ୍ତି। ମୁଁ ଏଇଠି ବସିବା ଭିତରେ କେତେ ଜଣ, ଜଣେ କ୍ୟାନ୍ସର ରୋଗୀ, ସେ ଆସି ଦେଖା କଲେ, ସେ ତାଙ୍କୁ ସାହାଯ୍ୟ ଦେଲେ। ଆଉ ଜଣେ ଲୋକ ଆସି ସେ ତାର କ'ଣ ବଳଦ କିଣିବ ସେ ବିଷୟ କହିଲେ, ସେ ମଧ୍ୟ ତାକୁ କିଛି ସହଯୋଗ କଲେ। ବିଭିନ୍ନ ଲୋକ ଆସି ଏଠି ମେନ୍ ତାଙ୍କୁ ଦେଖା କରିପାରୁଛନ୍ତି। ପ୍ରତ୍ୟେକ ଜାଗାରେ ସେପରି କରିବା ଦ୍ୱାରା ଚା ଖଟି ଲୋକଙ୍କ ସମସ୍ୟା ବୁଝିପାରୁଛନ୍ତି ଏବଂ ଏରିଆର କ'ଣ ସମସ୍ୟା ଅଛି ସେ ତାକୁ ଜାଣୁଛନ୍ତି ଏବଂ ତାହା କିପରି ସରକାରଙ୍କ ପାଖରେ ସେ ତାକୁ ନେଇ ଉପସ୍ଥାପନ କରିବେ, ସେଥିପାଇଁ ସେ ପ୍ରତିଜ୍ଞାବଦ୍ଧ ଏବଂ ସେ ଆଗାମୀ ଦିନରେ ଏମିତି ବହୁତ ନୂଆ ନୂଆ କାମ କରିବେ ବୋଲି ଆଶା କରାଯାଉଛି ଏବଂ କରୁଛନ୍ତି ବହୁତ ସମାଜ ସେବା। ତେଣୁ ତାଙ୍କୁ ଯୁବପିଢ଼ିମାନେ ବହୁତ ସହଯୋଗ କରୁଛନ୍ତି। ଯେଉଁ ଅଞ୍ଚଳକୁ ଯାଉଛନ୍ତି, ବଢ଼ିଆ ଗୁଡ୍ ରେସ୍ପନ୍ସ, ତାଙ୍କ ସହିତ ବହୁତ ଲୋକ ଅଛନ୍ତି। ଏଇ ଯେଉଁ ତାଙ୍କର ଯେଉଁ ଅନୁଷ୍ଠାନ ବା ସଂସ୍ଥା କଟକ ସଦର ୟୁନିୟନ ଫର୍ ଡେଭଲପମେଣ୍ଟ, ନିଶ୍ଚିନ୍ତ ଆଗାମୀ ଦିନରେ ଏହା କଟକ ସଦରରେ ବହୁତ ଭଲ ଭଲ କାମ କରିବ ଏବଂ ନୂତନ ଆଶା ନେଇ ସେ ଯେଉଁ ଆଗେଇଛନ୍ତି, ନିଶ୍ଚିନ୍ତ ସେ ସଫଳ ହେବେ।
କଟକରୁ।
ବିଶ୍ୱରଞ୍ଜନ ଦାସଙ୍କ ରିପୋର୍ଟ, ମୋ ଓଡ଼ିଆ ନ୍ୟୁଜ୍।